Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ସ୍କଲାରସିପ୍କୁ ନେଇକି ତୁମମାନଙ୍କର ଯେଉଁ କମେଣ୍ଟ ରହୁଛି, ତା ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ ହେଇଥିଲା ଏବଂ ସେଥିରେ ତୁମମାନଙ୍କର ବହୁତ ସାରା କମେଣ୍ଟ ଥିଲା। ସେ କମେଣ୍ଟର ଆନ୍ସର୍ ମଧ୍ୟ ମୁଁ ଆଉ ଗୋଟେ ଭିଡ଼ିଓରେ ତୁମମାନଙ୍କୁ ଦେଇଥିଲି ଏବଂ ସମସ୍ତେ ମଧ୍ୟ ବୁଝିପାରିଥିଲା। ତାପରେ ମଧ୍ୟ ଆହୁରି ବହୁତ ସାରା କମେଣ୍ଟ ତୁମମାନଙ୍କର ରହିଥିଲା। ତ ଦେଖ, ଯେଉଁମାନେ ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରୁଛ, ତା'ର ଲାଷ୍ଟ ଡେଟ୍ ତୁମମାନଙ୍କର ରହିଛି କ'ଣ? 15 ଡିସେମ୍ବର ଲାଷ୍ଟ ଡେଟ୍ ରହିଛି। ମେ ବି ଏଇଟା ଏକ୍ସଟେଣ୍ଡେଡ଼ ହେଇପାରେ, ତା ଉପରେ କହିପାରିବିନି ମୁଁ। ଏକ୍ସଟେଣ୍ଡେଡ଼ ହେଲେ ତ ନିହାତି ଭାବେ ନୋଟିଫିକେସନ୍ ଆସିବ ଏବଂ ସମସ୍ତେ ସେ ବିଷୟରେ ଜାଣିପାରିବ। ଏଠି ଦେଖିପାରୁଥିବ, ଷ୍ଟେଟ୍ ସ୍କଲାରସିପ୍ ସାଇଟ୍ ଏତେ ମାନେ ସ୍ଲୋ ରହୁଛି କି ଟୋଟାଲ୍ ଉପରେ ଖୋଲୁନାହିଁ। ପୂର୍ବରୁ ମଧ୍ୟ ମୁଁ କହିଥିଲି କି ତୁମମାନଙ୍କର ସ୍କଲାରସିପ୍ର ସାଇଟ୍ କାହିଁକି ଖୋଲୁନାହିଁ। ଏବେ ଦେଖ, ଏବେ 10ଟା 14 ହେଇଛି ନା, ମୁଁ ଏ ସମୟରେ ଖୋଲୁଛି, ଦେଖିଲା ବେଳକୁ ଖୋଲୁନାହିଁ, ବହୁତ ସ୍ଲୋ ରହୁଛି। କାହିଁକିନା ଆଜି ଆସିକି ହେଇଗଲାଣି 11 ଡିସେମ୍ବର, ତୁମମାନଙ୍କର 15 ଡିସେମ୍ବର ଲାଷ୍ଟ ଡେଟ୍ ରହିଛି ନା। ଯଦି ଡେଟ୍ଟା ଏକ୍ସଟେଣ୍ଡେଡ଼ ହେଇଯିବ, ତାହେଲେ ତୁମମାନଙ୍କର କ'ଣ ନା ଆଉ କିଛି ଏତେ ସ୍ଲୋ ରହିବ ନାହିଁ। କିନ୍ତୁ ଡେଟ୍ ଏକ୍ସଟେଣ୍ଡେଡ଼ କରି କରିକା ସେମାନେ କେତେ କରିବେ? ଜାନୁଆରୀ ପର୍ଯ୍ୟନ୍ତ କରିବେ। ତ ତା ପୂର୍ବରୁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, କିଛି ପ୍ରୋବ୍ଲେମ୍ ହେଉଛି, ତୁମେ ଆପ୍ଲାଏ କରିପାରୁନ, ଟ୍ରାଏ କରିକି ରାତି ଦିନ ଏକ କରିକି ଯଦି ତୁମେ ପଇସା ପାଇବାକୁ ଚାହୁଁଛ ସ୍କଲାରସିପ୍ କ୍ଷେତ୍ରରେ, ତ ନିହାତି ଭାବରେ ଟିକେ ଆପ୍ଲାଏ କରିଦିଅ। ଦେଖିପାରୁଥିବ, ଜମା ବି ସାଇଟ୍ ଖୋଲୁନି। The site can't be reached. Total site ଏବେ ଖୋଲୁନି। 10ଟା 14 ହେଇଛି ଏବେ ସକାଳ, ଖୋଲୁନାହିଁ। ତ ତୁମେମାନେ ଟିକେ ଟ୍ରାଏ କର ରାତିରେ, ଠିକ୍ ଅଛି? 11ଟା 12ଟା ପରେ ପ୍ରାୟତଃ ଟ୍ରାଏ କର, ନିହାତି ଭାବରେ ଖୋଲିବ କି ସେଇ ସମୟରେ ବି ଯେହେତୁ ଲାଷ୍ଟ ଡେଟ୍ ହେଇଗଲାଣି, ତ ସାଇଟ୍ ମଧ୍ୟ ସ୍ଲୋ ରହିପାରେ। ତ ତୁମମାନଙ୍କର ଯେଉଁ କମେଣ୍ଟ ରହୁଥିଲା ପିଲାମାନେ, ମୁଁ ତୁମମାନଙ୍କର ସେ କମେଣ୍ଟକୁ ଦେଖାଉଛି ଏବଂ ତା'ର ଆନ୍ସର୍ ମଧ୍ୟ ସେଥିରେ କହୁଛି। ତ ଏଇ ଯେଉଁ ଭିଡ଼ିଓଟା ଆମର ହେଇଥିଲା ଷ୍ଟେଟ୍ ସ୍କଲାରସିପ୍ ଉପରେ, ଆ ଉପରେ ତୁମମାନଙ୍କର ଯେଉଁ କମେଣ୍ଟ ଥିଲା, କ'ଣ କମେଣ୍ଟ ଥିଲା ମୁଁ ଏଇଠି କହୁଛି। ଫାର୍ଷ୍ଟ କମେଣ୍ଟ ଥିଲା ବିଭୂତି ଭୂପତି ରଞ୍ଜନ ସ୍ୱାଇଁଙ୍କର, ଡେଟ୍ ଏକ୍ସଟେଣ୍ଡେଡ଼ ହେବା ଦରକାର। ନିହାତି ଭାବରେ ହେବା ଦରକାର, କାହିଁକିନା ବହୁତ ସାରା ପିଲା ଆପ୍ଲାଏ କରିନଥିବେ, କିଛି ନା କିଛି ଇସ୍ୟୁ ଯୋଗୁଁ ସେମାନେ ଆପ୍ଲାଏ କରିନଥିବେ। ତ ଲାଗୁଛି ଡେଟ୍ ଏକ୍ସଟେଣ୍ଡେଡ଼ ହେବ, ଲାଗୁଛି ହେବ, ଠିକ୍ ଅଛି। ଆଉ ଏକ୍ସଟେଣ୍ଡେଡ଼ ହେଲେ ତ ସେମାନେ ନିହାତି ଜାନୁଆରୀ ପର୍ଯ୍ୟନ୍ତ ତାର ଡେଟ୍ ହିଁ ରଖିବେ, କାରଣ ସବୁ ବର୍ଷ ସବୁ ସ୍କଲାରସିପ୍ କ୍ଷେତ୍ରରେ, ସେ NSP ହେଉ ବା ତୁମର ଯେକୌଣସି ସ୍କଲାରସିପ୍, ଯେମିତି ଇ ମେଧାବୃତ୍ତି ଏକ୍ସଟେଣ୍ଡେଡ଼ ହେଲା, ତ ସେମିତି ଏକ୍ସଟେଣ୍ଡେଡ଼ ହେବ, ଲାଗୁଛି ହେବ ବୋଲି। ଆଉ ହେଲେ ନୋଟିଫିକେସନ୍ ଆସିଲେ ହିଁ ତୁମେମାନେ ସବୁ ଜାଣିପାରିବ। ଆଉ ତାପରେ ପ୍ରିୟଙ୍କା କ'ଣ କହିଛନ୍ତି? ଦିଦି, ମୋର ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଲେଖୁଛି, ୟା ମାନେ କ'ଣ? ପ୍ଲିଜ୍ ଦିଦି କୁହ। ନିହାତି ଭାବରେ କହିବି ପ୍ରିୟଙ୍କା। ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଲେଖୁଛି ମାନେ ତୁମମାନଙ୍କର ଇନଷ୍ଟିଚ୍ୟୁଟ୍ରେ ବା ତୁମ କଲେଜରେ ହିଁ ପେଣ୍ଡିଂରେ ରହିଛି। ଯେତେବେଳେ ଡେଟ୍ ସରିଯିବ, ଠିକ୍ ଅଛି, ଡେଟ୍ ସରିଯିବ ଯେତେବେଳେ, ତୁମମାନଙ୍କର ଭେରିଫାଏ କରିଦେବେ ଆଉ ସେମାନେ କଲେଜରେ ହିଁ ଭେରିଫାଏ କରିବେ। ତାପରେ ତୁମମାନଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ ଯିବ ସେ, ତାପରେ ସବୁ ପ୍ରୋସେସ୍ ରହିଛି। ତ ଆ ପାଇଁ କିଛି ୱରିଡ଼ ହେବାର ନାହିଁ। ଏଇଟା ଏଇନା ସମସ୍ତଙ୍କର ପ୍ରାୟତଃ ପେଣ୍ଡିଂ ରହିବ ଇନଷ୍ଟିଚ୍ୟୁଟ୍ରେ, ତାପରେ ଇନଷ୍ଟିଚ୍ୟୁଟ୍ ଭେରିଫାଏ କରିବେ। ମ୍ୟାମ୍, ରିଭର୍ଟେଡ଼ ହେଲେ ପୁଣି ଆପ୍ଲାଏ କଲେ ପଇସା କ'ଣ କଟିଯିବ କି? ନାଇଁ, ଠିକ୍ ଅଛି। ଦେବୀ ବାରିକ କି ଦବି ବାରିକ, ଯିଏ ବି ତୁମେ କମେଣ୍ଟ କରିଛ, ଜମା ବି କଟିବ ନାହିଁ। ଯଦି ରିଭର୍ଟେଡ଼ ହେଇଛି, ଯେଉଁ ରିଜିନ୍ ପାଇଁ ରିଭର୍ଟେଡ଼ ହେଇଛି, ତ ସେଇଟାକୁ ତୁମେ ଭଲ ଭାବରେ ତାକୁ, ଧରିନିଅ ଗୋଟେ ପିଲାର ପ୍ରିଭିୟସ୍ ଇୟର୍ ମାର୍କସିଟ୍ ସେ ଅପଲୋଡ଼ କରିନି କି ଭୁଲ ଭାଲ ମାର୍କସିଟ୍ ଅପଲୋଡ଼ କରିଦେଇଛି, ତ ତୁମେ ତାପରେ କ'ଣ କରିବ? ଠିକ୍ ମାର୍କସିଟ୍କୁ ଅପଲୋଡ଼ କରିଦେବ, କିଛି ଆଉ ପ୍ରୋବ୍ଲେମ୍ ହେବନି ଆଉ ପେମେଣ୍ଟ ପାଇବ, ହେଲା। ରିଭର୍ଟେଡ଼ ହେଇଛି ମାନେ ସେ କିଛି ରିଜନ୍ ପାଇଁ ତୁମମାନଙ୍କର ରିଭର୍ଟେଡ଼ ହେଇଛି ଏବଂ ସେଇଟା ତୁମେମାନେ ଯଦି କନଫର୍ମ କରିଦେଲ, ତାହେଲେ ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ, ପେମେଣ୍ଟ ତୁମେ ପାଇଯିବ, ହେଲା। ତାପରେ ମ୍ୟାମ୍, ମୋର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ 12/26/2008, ଆଧାର କାର୍ଡ଼ରେ 27/11/2008। ଏଇଟା ତୁମର ୟା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ବାକି ତୁମେ ଆଧାରରେ ଯାଇକି ଠିକ୍ କରିଦିଅ, କାହିଁକିନା ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ତ କେବେ ଠିକ୍ କରିପାରିବନି ଆଉ, ହେଲା। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଯାହା ରହିଛି ସେଇଆ ହିଁ ରହିବ। ବାକି ତୁମକୁ ଯାଇକି ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ହିସାବରେ ଆଧାରଟା ଠିକ୍ କରିଦେବାର ଅଛି, ହେଲା। ୟା ପାଇଁ ତ କିଛି ଇସ୍ୟୁ ହେବ ନାହିଁ। ବାକି ତୁମେ ଟିକେ ଚେକ୍ କରୁଥିବ ସବୁବେଳେ ତୁମ ଷ୍ଟାଟସ୍ କ'ଣ ଶୋ କରୁଛି। ବାକି ତୁମେ ଏଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଇସ୍ୟୁ ହେଇପାରେ ଆଉ କିଛି ମାନେ ଆଉ କିଛି ଯେଉଁ ତୁମମାନଙ୍କର ଇଏରେ ସ୍କଲାରସିପ୍ କ୍ଷେତ୍ରରେ ନାହିଁ, ଆଉ ଯାହା ବି ସବୁ ଆପ୍ଲାଏ କରୁଛ କୌଣସି ଜବ୍ କ୍ଷେତ୍ରରେ, ଆକୁ ବହୁତ ମାନେ ଭଲ ଭାବରେ ସେମାନେ ଦେଖିବେ, ଚେକ୍ କରିବେ। ତ ତୁମେମାନେ ଆକୁ ଠିକ୍ କରିଦିଅ, ହେଲା। ନହେଲେ ଆ କ୍ଷେତ୍ରରେ କିଛି ବି ତୁମମାନଙ୍କର ଇସ୍ୟୁ ପକାଇବ ନାହିଁ। ଆଚ୍ଛା, ତାପରେ ମ୍ୟାମ୍, ଆଗରୁ +3 ସ୍କଲାରସିପ୍ ପାଇଥିଲି, ଏବେ PG ପାଇଁ ଫ୍ରେଶ୍ ଆପ୍ଲାଏ କରିବି ନା ନ୍ୟୁ? ଦେଖ, ତୁମେ ଯଦି ଆଗରୁ +3 ଆପ୍ଲାଏ କରିଥିଲ ଏବଂ ସ୍କଲାରସିପ୍ ପାଇଥିଲ ତୁମମାନଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ତ ନିହାତି ଭାବରେ ତୁମେ ରିନ୍ୟୁ କରିବ। ବାକି ରିନ୍ୟୁ ଇନ୍ ଯଦି +3ରେ ପୁଣି ପଢ଼ୁଛ, ତାହେଲେ ରିନ୍ୟୁ ଇନ୍ ସେମ୍ କୋର୍ସ କରିବ। ଯଦି +3ରୁ ତୁମେମାନେ ପିଜି କରୁଛ, ତାହେଲେ ରିନ୍ୟୁ ଇନ୍ ନ୍ୟୁ କୋର୍ସ କରିବ। କାହିଁକିନା ପିଜି ତୁମେ କଲ ନା, +3ରେ ପଢ଼ୁଥିଲ, ଆଉ ଗୋଟେ ନ୍ୟୁ କୋର୍ସ ତୁମେମାନେ କଲ, ରିନ୍ୟୁ ଇନ୍ ନ୍ୟୁ କୋର୍ସ କରିବ। ଯଦି ସେ +3ରେ ସେକେଣ୍ଡ ଇୟର୍ କି ଥାର୍ଡ଼ ଇୟର୍ରେ ଆପ୍ଲାଏ କରୁଛ, ରିନ୍ୟୁ ଇନ୍ ସେମ୍ କୋର୍ସ କରିବ, ହେଲା। ଆଉ ଇନକମ୍ ସାର୍ଟିଫିକେଟ୍ କଥା ଏଇଠି କହୁଛ, 23-24ର ଇନକମ୍ ସାର୍ଟିଫିକେଟ୍ ଅଛି, ଏବେର ଇନକମ୍ ସାର୍ଟିଫିକେଟ୍ରେ ଟିକେ ଲେଟ୍ ହେବ, କ'ଣ କରିବି? ଠିକ୍ ଅଛି, ଯଦି 23-24ର ଅଛି ତ ତୁମେ ତାକୁ ଅପଲୋଡ଼ କରିଦିଅ, ହେଲା। 23-24ର ଯଦି ଅଛି, ଅପଲୋଡ଼ କରିଦିଅ, କିଛି ବି ଏତେ ପ୍ରୋବ୍ଲେମ୍ ହେବ ନାହିଁ। ମ୍ୟାମ୍, ଏଇ ସ୍କଲାରସିପ୍ ଆପ୍ଲାଏ କଲେ କେବେ ମନି ଆସିବ? ଦେଖ, ମନି ଆସିବ ତ ନିହାତି ଭାବରେ, ଯଦି ତୁମର ଭେରିଫାଏ ସେଇ ରେଟ୍ରେ ତୁମମାନଙ୍କର ହେଲା, ଠିକ୍ ଅଛି। ଭେରିଫାଏ ଯଦି ସେମିତି ଜଲ୍ଦି ଜଲ୍ଦି ପ୍ରୋସେସିଂ ହେଇଗଲା, ତ ତୁମେମାନେ ପଇସା ପାଇଯିବ, ଜଲ୍ଦି ପଇସା ପାଇଯିବ, ହେଲା। ମ୍ୟାମ୍, ତାପରେ ତୁମମାନଙ୍କର ଏଇଠି ଯେଉଁ ତୁମେ କହିଥିଲ ଇନକମ୍ କଥା, ତୁମେ ଏବେ ଏଇଟା ଅପଲୋଡ଼ କରିଦେଇଥାଅ। ଯଦି ତୁମର ସେମିତି କିଛି ଇସ୍ୟୁ ହେଲା ଇନକମ୍କୁ ନେଇକି, ତାହେଲେ ଯେଉଁଟା ଆପ୍ଲାଏ କରିଛ ଲେଟ୍ ହେବ, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଅପଲୋଡ଼ କରିଦେବ, ଠିକ୍ ଅଛି। କିନ୍ତୁ ଏବେ ଏଇଟା ଅପଲୋଡ଼ କରି ଦେଇଥାଅ। ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ଷ୍ଟାଟସ୍ରେ ରିଭର୍ଟେଡ଼ ଷ୍ଟୁଡେଣ୍ଟ ଲେଖୁଛି, ତ କିଛି ନାହିଁ। ରିଭର୍ଟେଡ଼ ଷ୍ଟୁଡେଣ୍ଟ ଲେଖୁଛି ମାନେ ମୁଁ କହିସାରିଛି, ରିଭର୍ଟେଡ଼ ଟୁ ଷ୍ଟୁଡେଣ୍ଟ ମାନେ ତୁମର କିଛି ଗୋଟେ ରିଜନ୍ ଦେଇଥିବ ଏବଂ ସେଇ ରିଜନ୍ ପାଇଁ ତୁମମାନଙ୍କର ରିଭର୍ଟେଡ଼ ହେଇଥିବ। ପ୍ରଥମେ ତାକୁ ଯାଇକି ଠିକ୍ କର, ଯେଉଁ ବି ସେ ରିଜନ୍ କହିଥିବ। ମ୍ୟାମ୍, କାଷ୍ଟ ସାର୍ଟିଫିକେଟ୍ ନାହିଁ, ଆପ୍ଲାଏ କରିପାରିବି ନା ନାହିଁ? କାଷ୍ଟ ସାର୍ଟିଫିକେଟ୍ ନଥିଲେ କେମିତି ଆପ୍ଲାଏ କରିବ? ସେ ତ ସେଠି କାଷ୍ଟ ସାର୍ଟିଫିକେଟ୍ ମାଗୁଛି ନା। କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବ, ତା ସହିତ ତୁମମାନଙ୍କର ତାର ନମ୍ବର ଫମ୍ବର ସବୁ କିଛି ଦେବ ନା, ଠିକ୍ ଅଛି। କାଷ୍ଟ ସାର୍ଟିଫିକେଟ୍ ନମ୍ବର ତ ସେଇଟା ନିହାତି ଦରକାର। Thank you Ajit, ତୁମକୁ ବି ବହୁତ ବହୁତ ଧନ୍ୟବାଦ। ଏଫ୍ଏମ୍ ସ୍କଲାରସିପ୍ କେବେ ଆସିବ? ଏଇଟାକୁ ବହୁତ ପିଲା ଅପେକ୍ଷା କରୁଛ, ଯେହେତୁ ଓଡ଼ିଆ ପିଲାମାନେ ଏଫ୍ଏମ୍ ଫକୀରମୋହନ ସ୍କଲାରସିପ୍ ପାଇଁ। ଏଇଟା ତ ଏପର୍ଯ୍ୟନ୍ତ ତାର ଡେଟ୍ କିଛି ବି ଆସିନାହିଁ, ଆସିଲେ ମୁଁ ନିହାତି ଭାବରେ ଜଣେଇବି, ହେଲା। ମ୍ୟାକ୍ସିମମ୍ କେତେ ଟାଇମ୍ ରିଭର୍ଟେଡ଼ ହେଇପାରିବ ଇନଷ୍ଟିଚ୍ୟୁଟ୍ରେ? ମ୍ୟାକ୍ସିମମ୍ ସେମିତି ନାହିଁ, ତୁମେ ଭୁଲ କଲେ ତ ସେ ରିଭର୍ଟେଡ଼ କରିବେ। ତୁମେମାନେ ଯଦି ଭୁଲ ନ କରିବ, ତୁମର ଆପ୍ଲାଏ ସମୟରେ ଯଦି କିଛି ବି କେଉଁଠି ଟିକେ ବି ଭୁଲ ନ କଲ, ତ ସେ କାହିଁକି ରିଭର୍ଟେଡ଼ କରିବେ? ବାକି ଭୁଲ କଲେ ସେମାନେ ରିଭର୍ଟେଡ଼ କରିବେ, ହେଲା। ତ ଏଇଠି କମେଣ୍ଟ ଥିଲା ସୌମ୍ୟ, "Ma'am, post matric scholarship renew କରିଥିଲି ପିଜି ସେକେଣ୍ଡ ଇୟର୍ରେ, ବଟ୍ ରିଭର୍ଟେଡ଼ ହେଇଯାଇଛି ରିମାର୍କରେ ପ୍ରିଭିୟସ୍ ଇୟର୍ ମାର୍କସିଟ୍।" ଠିକ୍ ଅଛି, ତୁମର ଯଦି ସେଥିରେ କେଉଁଥିପାଇଁ ରିଭର୍ଟେଡ଼ ହେଇଛି ନା ପ୍ରିଭିୟସ୍ ଇୟର୍ ମାର୍କସିଟ୍ ପାଇଁ ତୁମମାନଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ତ ପ୍ରିଭିୟସ୍ ଇୟର୍ ମାର୍କସିଟ୍ ତୁମେ ଅପଲୋଡ଼ କର, ଠିକ୍ ଅଛି। ଏବେ ଯଦି ସେକେଣ୍ଡ ଇୟର୍ ହେଲା, ନିହାତି ଭାବରେ ତୁମମାନଙ୍କର ଯଦି ସେକେଣ୍ଡ ସେମିଷ୍ଟାରର ନ ବାହାରିଛି ମାର୍କସିଟ୍, ଫାର୍ଷ୍ଟ ସେମିଷ୍ଟାର ଦେଇକି ତୁମେମାନେ ପକାଅ, ଓକେ। କାହିଁକିନା ତୁମେମାନେ ଯେତେବେଳେ ପିଜି କଲ, ସେତେବେଳେ ପିଜି ଫାର୍ଷ୍ଟ ଇୟର୍ରେ ଯେତେବେଳେ ପକେଇଲ, ତୁମେମାନେ ପ୍ରିଭିୟସ୍ ଇୟର୍ ମାର୍କସିଟ୍ କ'ଣ ଦେଇଥିବ? +3। ତ ଏବେ ତୁମମାନଙ୍କର ଯେତେବେଳେ ସେକେଣ୍ଡ ଇୟର୍ ହେଉଛି, ସେକେଣ୍ଡ ଇୟର୍ରେ ତୁମେମାନେ କ'ଣ ଦେବ? ତ ପିଜିର ଫାର୍ଷ୍ଟ ସେମିଷ୍ଟାର ମାର୍କସିଟ୍ ଦେବ, ବୁଝିପାରୁଛ? ତ ଫାର୍ଷ୍ଟ ସେମିଷ୍ଟାର ମାର୍କସିଟ୍ ଯଦି ସେକେଣ୍ଡ ସେମିଷ୍ଟାର ଯଦି ଅଛି ତୁମମାନଙ୍କର, ଯଦି ପିଜି ସେକେଣ୍ଡ ଇୟର୍, ଯେଉଁ ପିଲାମାନଙ୍କର ପିଜି ସେକେଣ୍ଡ ଇୟର୍, ସେମାନେ ସମସ୍ତଙ୍କୁ କହୁଛି, ପିଜି ଯଦି ତୁମମାନଙ୍କର ସେକେଣ୍ଡ ଇୟର୍ ହେଉଛି, ତୁମେମାନେ ରିନ୍ୟୁ କରୁଛ, ତାହେଲେ ଯଦି ସେକେଣ୍ଡ ସେମିଷ୍ଟାର ମାର୍କସିଟ୍ ଅଛି, ଅପଲୋଡ଼ କର। ବାକି ଯାହାର ନାହିଁ, ଫାର୍ଷ୍ଟ ସେମିଷ୍ଟାର ଅପଲୋଡ଼ କର, ଠିକ୍ ଅଛି। ଆଚ୍ଛା, ତୁମମାନଙ୍କର ଏତିକି ହିଁ କମେଣ୍ଟ ଥିଲା ପିଲାମାନଙ୍କର, ଆଉ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ମଧ୍ୟ ମୁଁ ଦେଇଦେଇଛି। ତାପରେ ବି ଯଦି ଆଉ କାହାର କିଛି କେଉଁଠି ଡାଉଟ୍ ରହୁଛି, ତ ନିହାତି ଭାବରେ ମୋତେ କମେଣ୍ଟ କର। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଆଉ ଯଦି ଡେଟ୍ ଏକ୍ସଟେଣ୍ଡେଡ଼ କଥା କହିବି, ଡେଟ୍ ଏକ୍ସଟେଣ୍ଡେଡ଼ ହେବା ଦରକାର, କାହିଁକିନା ବହୁତ ସାରା ପିଲାମାନେ ପକେଇ ନଥିବେ, ଆପ୍ଲାଏ କରିନଥିବେ। ତ ଯଦି ଡେଟ୍ ଏକ୍ସଟେଣ୍ଡେଡ଼ ହେଲା, ମୁଁ ନିହାତି ଭାବରେ ତା'ର ନୋଟିଫିକେସନ୍ଟି ନେଇ ଆସିବି ଜଲ୍ଦି। ଆଉ ତୁମେ ସାଇଟ୍ରେ, ମାନେ ସ୍କଲାରସିପ୍ ସାଇଟ୍ରେ ମଧ୍ୟ ତା'ର ନୋଟିଫିକେସନ୍ ପାଇଯିବ, ଠିକ୍ ଅଛି। ତୁମେମାନେ ଯଦି ନୋଟିସ୍ ସବୁବେଳେ ଚେକ୍ କରୁଥିବ, ତ ପାଇଯିବ।